ଗୋପବନ୍ଧୁ ଦାସଙ୍କ 95ତମ ପୁଣ୍ୟତିଥିକୁ ସେବା ସପ୍ତାହ ଭାବେ ପାଳନ କରାଯାଇଛି। ଏନେଇ ଆଜି ଭଦ୍ରକ ଜିଲ୍ଲା ଐତିହାସିକ ଗାନ୍ଧୀ କର୍ମ ମନ୍ଦିର ପରିସରରେ ଥିବା ହରେକୃଷ୍ଣ ମହତାବଙ୍କ ସମାଧି ପୀଠରେ ସମୂହ ନିରବ ପ୍ରାର୍ଥନା କରାଯାଇଛି। ହେମନ୍ତ ସିଂଙ୍କ ଆବାହକତ୍ୱରେ ବରିଷ୍ଠ ନାଗରିକ କର୍ମଚାରୀ ସଂଘର ସଭାପତି ରାମଚନ୍ଦ୍ର ନାୟକ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ କୈଳାସ ଚନ୍ଦ୍ର ଧଳ, ସମ୍ଭବକାର ସୁବୋଧ କୁମାର ସାହୁ, ନାଟ୍ୟ ନିର୍ଦ୍ଦେଶକ ଗୋପୀନାଥ ପାଢ଼ୀ, ବିଜେପି ନେତା ଗୋପାଳକୃଷ୍ଣ ଦାସ, ପଣ୍ଡିତ ରାଖାଲ କୃଷ୍ଣ ମିଶ୍ର, ପଣ୍ଡିତ କୃଷ୍ଣଚନ୍ଦ୍ର ପତି, ତପନ କୁମାର ପାଢ଼ୀ, ବରିଷ୍ଠ ନାଗରିକ ନରୋତ୍ତମ ଦାସ, ଅଶୋକ ମହାନ୍ତି, ବିଜୟ କୁମାର ମହାନ୍ତି, ଚିନ୍ତା ଚେତନ ସାହିତ୍ୟ ସଂସଦର ଉପସଭାପତି ଚିତ୍ତରଞ୍ଜନ ସାମନ୍ତରାୟ, ରମାକାନ୍ତ ରଥ, ପ୍ରଦ୍ୟୁମ୍ନ ପୁହାଣ, ଅରୁଣ କୁମାର ପଣ୍ଡା, କୌଶଲ୍ୟା ତିଆଡ଼ି, ଛବିରାଣୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ନିରବ ପ୍ରାର୍ଥନା ସହ ବେଦପାଠ କରାଯାଇ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ କିଛି ଦୁସ୍ଥ ଲୋକଙ୍କୁ ବସ୍ତ୍ର ଓ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ଶତାଧିକ ଯୋଗ ଦେଇଥିଲେ। ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।